ତେଲ ପକାଇ ସାରିଲା ପରେ ଦେଖନ୍ତୁ, ମୋ ଚିକେନ ପକୋଡ଼ା ଏଠି ଥୁଆ ହେଇଛି 20 ଖଣ୍ଡେ। ଦେଖାଯାଉନି। ଏତିକି ଚିକେନ ପକୋଡ଼ାରେ ମୁଁ ଆଜି ଚିଲି ଚିକେନ ବନେଇବି। ତାପରେ ପକାଇବା ଆମେ କଞ୍ଚା ଲଙ୍କା ଆଉ ରସୁଣ। ବର୍ତ୍ତମାନ କଞ୍ଚା ଲଙ୍କା ରସୁଣ ପକାଇବା। ପକାଇ ସାରିଲି କଞ୍ଚା ଲଙ୍କା ରସୁଣ। ତାପରେ ଆମେ ପିଆଜ ପକାଇବା। ପିଆଜଟାକୁ ଟିକେ ଖେଳେଇ ଫୁଟେଇଦେବା ଖେଳେଇକି। ମୁଁ ଆଜି ଫାଷ୍ଟ ଟାଇମ୍ କରୁଛି ଚିଲି ଚିକେନ। ଭଲ ଟେଷ୍ଟ ତ ହେଇଥିବ। ଚିକେନ ତ ମୁଁ ଖାଏନି, ଜଣା ନାହିଁ ଚିକେନ ଟେଷ୍ଟ କେମିତି। କ୍ୟାପ୍ସିକମ୍ ଦେଇଦେବା। ତାପରେ ସକ୍ସ ବଗରା ବଗରା ପକାଇବା। ଆମେ କିଛି ଲୁଣ ପକେଇଲୁ। ଫାଇନାଲି ଆମେ ଭିନେଗାର ପକେଇବା। Vinegar, soya sauce, tomato sauce ଆଉ ଚିଲି ସସ୍ ଏତିକି ପଡ଼େ ନା ଆଉ କ'ଣ ପଡ଼େ? ସେତିକି ପଡ଼େ ବୋଧେ। ଟମାଟୋ ସସ୍ ଅଳ୍ପ ଅଛି, ପକେଇବା। ମୋ ଫୋନରେ ତ ପୁରା ଅନ୍ଧାର ଖାଲି ଦେଖାଯାଉଛି। ପକେଇବା ଏଇନେ ଅଳ୍ପ ଟିକେ ସୋୟା ସସ୍ ପକେଇବା। ଏଇଦିନ ସୋୟା ସସ୍ ପକେଇଲି ଅଳ୍ପ, ଆଉ ଟିକେ ଭିନେଗାର ଅଳ୍ପ ପକେଇବା। ଟିକେ ଚିଲି ସସ୍ ପକେଇବା। ଆଉ ଟମାଟୋ ସସ୍ ଟିକେ କର୍ଣ୍ଣଫ୍ଲୋର୍ ପାଣି ଦେଇଦେବା, ଗୋଳେଇଦେବା। ଚିକେନର କଲର୍ କେମିତି ଆସିଲା ବର୍ତ୍ତମାନ? କଲର୍ କେମିତି ଆସିଲା? ସୋୟା ସସ୍ ପକେଇଲେ ତ କଲର୍ଟା କଳା ହିଁ ହେବ ନା। ଏବେ ଆମେ ଚିକେନ ପକୋଡ଼ା ପକେଇଦେବା। ଚିକେନ ପକୋଡ଼ା ପକେଇଲେ ଟିକେ ଖାଇବାକୁ ଇଚ୍ଛା। ବର୍ତ୍ତମାନ ମୁଁ ଚିକେନ ପକୋଡ଼ା ପକେଇଦେଲି। କେମିତି ଦେଖାଯାଉଛି ମୁଁ ତ ଜାଣିନି, ମୋ ଫୋନରେ ଲାଇଟ୍ ନାହିଁ, ଦେଖା ଯାଉଛି କି ନାହିଁ ଜଣା ନାହିଁ। ଆଉ ଟିକେ କସ୍ତୁରୀ ମେଥି ପକେଇବା। ଏଇଟା ହେଲା କସ୍ତୁରୀ ମେଥି, ଟିକେ ପକେଇଦେବା। ଆଉ ଟିକେ ବ୍ଲାକ୍ ପେପର୍ ପକେଇବା। ଆମର ଚିଲି ବର୍ତ୍ତମାନ ରେଡ଼ି ହେଇଗଲା। ଚିକେନଟା ଭଲସେ ଲାଗିଲା, ତେଣୁ ଆମେ ଦେଇଦେବା ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆକ୍ଚୁଆଲି ମୋତେ ବେଶୀ ଭଲ ଲାଗେନି। ଆମ ବାବୁ ତ ଯେଉଁଦିନ କରିଥିବେ ଜାଣିଥିବେ, କର୍ଣ୍ଣଫ୍ଲୋର୍ ତାଙ୍କର ଟିକେ ଅଧିକା। ଯେଉଁଦିନ ଚିଲି ମଇଦା ତାଙ୍କର ଟିକେ ଅଧିକା, ମୁଁ ଟିକେ ଅଳ୍ପ ଟିକେ କରେ।
ରେଡ଼ି ହେଇଗଲା। ଏଇଠି ଆମର ଅଛି, ଦେଖାଉଛି ଆପଣଙ୍କୁ, ଦେଖାଉଛି। ଏଇଠି ଆମର ଥୁଆ ରୁଟି ହେଇଯାଇଛି। ଇଏ ହେଉଛି ବିଟ୍ ରୁଟି। ଏଥିରୁ ଫାଳେ ଆମର ଖାଇଛି ଜେମ୍ସ ବଣ୍ଡ। ଦେଖନ୍ତୁ, ହେଉଛି ବିଟ୍ ରୁଟି ଆଉ ଚିଲି, ବାସ୍। ଆମର ଆଜି ଆସିଲେ କହିବେ ଚିଲି କ'ଣ କରିଛୁ, ଗର୍ଘଣ୍ଟିଆ କରିପକେଇଛୁ। ଗର୍ଘଣ୍ଟିଆ, ଗର୍ଘଣ୍ଟିଆ କ'ଣ? ଆଚ୍ଛା, ହଉ, ଠିକ୍ ଅଛି। ଆଜି ଆମ ଘର ପାଖର ଭ୍ୟୁ କେମିତି ଅଛି ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ମୋତେ କେବଳ ଖରା ହିଁ ଦେଖାଯାଉଛି, କିଛି ଦେଖାଯାଉନି ମୋତେ। କିନ୍ତୁ ଦେଖାଯାଉନି, କେମିତି ଭିଡ଼ିଓ କରିବି? ବାହାରେ ପ୍ରବଳ ଖରା ସକାଶେ ମୋବାଇଲ କିଛି ଦେଖାଯାଉନି।